ଭିଜିଲାନ୍ସ ଜାଲରେ କୁବେର ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। 22 ଘଣ୍ଟାରେ 22 କୋଟିରୁ ଅଧିକ ସମ୍ପତ୍ତି ଆକଳନ। 22 କୋଟିରୁ ଅଧିକ ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ ଟିମ୍। ସମ୍ପତ୍ତି ଆକଳନ ପରେ ତ୍ରିନାଥ ମିଶ୍ରଙ୍କୁ କଟକ ନେଲା ଭିଜିଲାନ୍ସ ଟିମ୍। ରାତି 3ଟାରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଶେଷ କରାଯାଇଥିଲା। ଜବତ ଟଙ୍କା ଓ କାଗଜପତ୍ରକୁ ହେଫାଜତକୁ ନେଇଛି ଭିଜିଲାନ୍ସ। ରେଡ୍ ବେଳେ ସମ୍ପତ୍ତି ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ଫ୍ଲାଟ୍ ସାଙ୍ଗକୁ ଭୁବନେଶ୍ୱର ବଡ଼ଚଣାରେ ତିନିଟି ପ୍ଲଟ୍ ରହିଛି। ମନୋରମା ଇଷ୍ଟେଟ୍ରେ ଥିବା 3 ବିଏଚ୍କେ ଫ୍ଲାଟ୍ର ମୂଲ୍ୟ 80 ଲକ୍ଷ ଟଙ୍କା। ଭୁବନେଶ୍ୱର ଯାଜପୁରରେ ଚାରିଟି ପ୍ଲଟ୍ ଠାବ ହୋଇଛି। ବିଭିନ୍ନ ବ୍ୟାଙ୍କରେ ଅଛି 43,32,000ରୁ ଅଧିକ ଟଙ୍କାର ଫିକ୍ସ ଡିପୋଜିଟ୍। 44 ଲକ୍ଷ ଟଙ୍କାର ବୀମା ରହିଛି। ନଗଦ 5,27,000 ଟଙ୍କା ଓ 16,85,000 ଟଙ୍କାର ସୁନା ଜବତ ହୋଇଛି। ବିଏମ୍ଡବ୍ଲ୍ୟୁ କାରର ଦାମ କୋଟିଏ 20 ଲକ୍ଷ ଟଙ୍କା। କ୍ରେଟା କାରର ଦାମ 17 ଲକ୍ଷ ଟଙ୍କା। ସବୁ ଗାଡ଼ିରେ ସ୍ପେଶାଲ ନମ୍ବର ରହିଛି। 1.5 ଲକ୍ଷ ଟଙ୍କାର ବିଦେଶୀ କୁକୁର ପାଳିଛନ୍ତି ତ୍ରିନାଥ ମିଶ୍ର।